ମୋ ଯୋଗୁଁ ଆଜି ତାଙ୍କ ଇଜ୍ଜତ ମାନ ସବୁ ପଳେଇଲା। ସେ ଗୋଟେ ଜିନିଷ କରିବି,
ସବୁ ଝିଅମାନଙ୍କୁ
ଝିଅମାନଙ୍କୁ ତ ପରେ କହିବି, କିନ୍ତୁ ଗୋଟେ ପୁଅମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, କୌଣସି ଝିଅକୁ ଏମିତି ଖେଳନି, କାହିଁକି ନା ସବୁ ଝିଅ ସମାନ ନୁହେଁ। ଗୋଟେ ଦୁଇଟା ତିନିଟା ଯାଇକି ମୁଁ ମାଇଣ୍ଡ ଚେଞ୍ଜ କରିଦେବେ। କିଛି ଝିଅ ଥାଆନ୍ତି ହାର୍ଟଲି ଭଲ ପାଆନ୍ତି, ଆଉ ସବୁ କିଛି ଦେଇ ସାରିଲା ପରେ ଯଦି ତମେ ଆଣି ତାକୁ ଛାଡ଼ିଦିବ, ଏ ଝିଅର ଅବସ୍ଥା ସୁଇସାଇଡ୍ ଛଡ଼ା ଆଉ କିଛି ନଥାଏ।
ମ୍ୟାଡ଼ାମ, ସୁଇସାଇଡ୍ ପାଇଁ ଆପଣ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କୁ ମାନେ
ବହୁତ ଥର ଚେଷ୍ଟା କରିଛି, କିନ୍ତୁ ମୁଁ ଯୋଉ ଘରେ ରହୁଛି ମୁଁ ଚାହୁଁନି ତାକୁ କିଛି ବିପଦ ହଉ ବୋଲି। ବହୁତ ଥର ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଛି।
ସୁଇସାଇଡ୍ ପୂର୍ବରୁ ବାପା ମାଙ୍କ କଥା ମନେ ପଡୁନି ମ୍ୟାଡ଼ାମ?
ମୋ ବାପା ମାଙ୍କୁ ମୁଁ ତ କଣ ମନେ ପକେଇବି ସାର୍, ମୋ ବାପା ମାଙ୍କ ଇଜ୍ଜତ ସବୁ ମୋ ଯୋଗୁଁ ପଳେଇଲା। ମୋ ଯୋଗୁଁ ମୋ ବାପା ମାଙ୍କୁ, ଜଣେ ଏୟାରଫୋର୍ସ ଡିଫେନ୍ସର ଲୋକ, ସେ କେତେ ସମ୍ମାନରେ ବଞ୍ଚୁଥିବ ଆପଣ ଭାବନ୍ତୁ, କିନ୍ତୁ ମୋ ଯୋଗୁଁ ଆଜି ତାଙ୍କ ଇଜ୍ଜତ ମାନ ସବୁ ପଳେଇଲା।
ତ ଆପଣଙ୍କ ଷ୍ଟୋରି ଦେଖିଲା ପରେ ମାନେ ଲାଗୁଛି ଯେ ଝିଅମାନେ ସଚେତନ ହେବେ, ପୁଅମାନେ ସଚେତନ ହେବେ, ଏମିତି ଝିଅମାନଙ୍କ ଜୀବନ ସହିତ ଖେଳିବେନି।
ପୁଅମାନଙ୍କୁ ତ ରିକ୍ୱେଷ୍ଟ କରିବି ଯେ ଏମିତି କାହା ସାଙ୍ଗରେ କରନ୍ତୁନି। ଯଦି ବି କାହାକୁ ଭଲ ପାଉଛି ତାଙ୍କ ସହିତ ମ୍ୟାରେଜ କରିକି ରୁହନ୍ତୁ। ଆଉ ଝିଅମାନଙ୍କୁ କହିବି ମୋ ଭଳିଆ କେହି ଭୁଲ କରନ୍ତୁନି ମ୍ୟାରେଜ। ଏଇଭଳିଆ ସିଚୁଏସନ ମୁଁ ଯୋଉ କଷ୍ଟ ପାଉଛି ଜନ୍ମ ଯନ୍ତ୍ରଣାଠୁ ଅଧିକ, ମୋ ଭଳିଆ କେହି କଷ୍ଟ ନ ପାଆନ୍ତୁ, ଏମିତି କେହି ବି କିଛି ନ କର।
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, କିଛି ହବନି। ମାନେ ମନରେ ଶକ୍ତି ସାହସ ରଖନ୍ତୁ। କୁହାଯାଏ ନା ନାରୀ ଆମର ଦେବୀ। ଆପଣ କାହିଁ ଭାବୁନାହାନ୍ତି ଯେ ଆପଣ କମ୍ ପିରିୟଡ଼ ଆପଣଙ୍କର ସେ ହୃଦୟକୁ ଯୋଉ ଆପଣ ନରମ କରି ରଖିଛନ୍ତି ନା, ସେଥିପାଇଁ ସମସ୍ତେ ଖେଳୁଛନ୍ତି ଆପଣଙ୍କ ସହିତ। ସେ ହୃଦୟକୁ ପଥର କରିଦିଅନ୍ତୁ, ଆପଣ ଖେଳିବାକୁ ସାହସ କରିବେନି ଆପଣ।
ସାର୍, ମତେ ବହୁତ ବହୁତ ଥର ମତେ ଧମକ ଆସିଛି, ମୁଁ କିନ୍ତୁ ଲଢ଼ିଛି, ଏବେ ଯାଏଁ ବି ଭାଙ୍ଗି ପଡ଼ିନି। ବହୁତ ଥର ସେମାନେ ମତେ ପଇସା ଲାଳସା ଦେଖେଇଛନ୍ତି, ବହୁତ ଥର ଧମକ ବି ଦେଇଛନ୍ତି, କିନ୍ତୁ ଏବେ ଯାଏଁ ମୁଁ ଲଢ଼ିବା ପାଇଁ ଇଏ କରୁଛି। ମୋ ସାଙ୍ଗରେ କେହି ବି ନାହାନ୍ତି, ଏକା ଲଢ଼ୁଛି। ମୋ ଘର ଲୋକ ବି ମୋଠୁ ଡିଷ୍ଟାନ୍ସ କରିଦେଇଛନ୍ତି, ଆଉ ମୋତେ କେହି ବି ଏମିତି ସପୋର୍ଟ ନାହିଁ କି ବଡ଼ ଲୋକ, କିମ୍ବା ମୋ ପାଖରେ ଏମିତି ବି ପଇସା ନାହିଁ ଯେଉଁଟାକି ମୁଁ କେସ୍ ଥାନା କୋର୍ଟ କଚେରୀକୁ ପଇସା ଦେଇକି ଲଢ଼ିପାରିବି।
ଆପଣ ବର୍ତ୍ତମାନ ରହୁଛନ୍ତି କେମିତି, କ'ଣ ଚଳୁଛି?
ସାର୍, ମୁଁ ଜବ୍ ଛାଡ଼ିକି ବର୍ତ୍ତମାନ ମୁଁ ମୋ ପାଖରେ ଯାହା ବି ପଇସା ପତ୍ର ଥିଲା ସେଇ ଇଏରେ କେସ୍ ବାସ୍ ଇଏରେ ଲଗେଇଦେଲି, ଆଉ ଯାହା ବି ପଇସା ସୁନା ଜିନିଷ କରିଥିଲି ସେ ସବୁ ଜିନିଷ ବି ବିକିକି ମୁଁ ପଇସା ପତ୍ର ଖର୍ଚ୍ଚ କରିଦେଲି। ବର୍ତ୍ତମାନ ମୋ ପାଖରେ ଚଳିବା ପାଇଁ ହେଲେ ମୋ ସାଙ୍ଗସାଥିମାନଙ୍କଠୁ ଉଧାର ଧାର କରିକି ଚଳୁଛି। ମୋର ମୋ ସ୍କୁଲ ସାଙ୍ଗସାଥିମାନେ କିଛି ସେ ଇଏ ସାଙ୍ଗସାଥିମାନେ ଆଉ କିଛି ସମାଜସେବୀ ଜଣେ ଦୁଇ ଜଣ ଅଛନ୍ତି, ଜଣେ ମୋତେ କିଛିଟା ହେଲ୍ପ କରିଥିଲେ ପଇସା, ସେମାନେ ମୋତେ ଦେଇଛନ୍ତି, ରୁମ୍ ରେଣ୍ଟ ନେଇକି ଯାଉଛି, ଆଉ ସାଙ୍ଗସାଥିମାନଙ୍କ ରୁମ୍ରେ ଯାଇକି ଖାଇଦେଉଛି।
ରହୁଛନ୍ତି କୋଉଠି ଆପଣଙ୍କ ଘର?
ବର୍ତ୍ତମାନ କୁହନ୍ତୁ, ଗୋଟେ ଝିଅ ଡରି ଡରି ରାସ୍ତାକୁ ବାହାରି ପାରୁନି ଲୋକ ଇଏ ତାଙ୍କ ଘର ଭୟରେ, ଯେ କାମ କରିକି ନିଜ ପେଟ ପୋଷି ପାରିବ। ଆଡ଼ୁ ରାସ୍ତାରେ ଗଲେ ଲୋକ ବହୁତ କଥା ବହୁତ ବେଇଜ୍ଜତ କରୁଛନ୍ତି, ବହୁତ କଥା କହୁଛନ୍ତି ଯେ ଗୋଟେ ପୁଅ ସହିତ ଇଏ ମ୍ୟାରେଜ ପୂର୍ବରୁ ରିଲେସନ ରଖିଛି। ମୁଁ କେମିତି ଚଳୁଥିବି ମୁଣ୍ଡ ଟେକିକି, କେମିତି ବଞ୍ଚିବି? ମୁଁ ବଞ୍ଚିବାକୁ ବି ମତେ ଇଚ୍ଛା ହଉନି। ବହୁତ ସୁଇସାଇଡ୍ କରିବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ମୁଁ ପାରୁନି, ମରି ବି ପାରୁନି କି ବଞ୍ଚି ବି ପାରୁନି। ତାଙ୍କ ପାଇଁ ଶଙ୍ଖ ସିନ୍ଦୁର ପିନ୍ଧେଇକି ଭଗବାନଙ୍କ ପାଖରେ ସବୁବେଳେ ଦୀପ ଜାଳୁଛି ଯେ ସେ ଫେରି ଆସନ୍ତୁ, ଫେରି ଆସନ୍ତୁ।
କିନ୍ତୁ ମ୍ୟାଡ଼ାମ, ଏତେ ଓଡ଼ିଶାବାସୀ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆଟଲିଷ୍ଟ ସମସ୍ତଙ୍କ ପାଇଁ ଥରେ ଚିନ୍ତା କରିକି ଆପଣ ଏଇ ଭୁଲ ତ କେବେ କରନ୍ତୁନି କି ସୁଇସାଇଡ୍ କଥା କେବେ ଚିନ୍ତା ହିଁ
ଦେଖନ୍ତୁ, ଗୋଟେ ଲୋକ ଏତେ ସବୁ କଲା ପରେ ତା ମନ ଇଏ ହଉନି, ସେ ଯାଇକି ରାତି 11ଟା 12ଟାରେ ଯାଇକି ଆହୁରି କଥା ହଉଛି କି କଣ କରୁଛି ମୁଁ ଜାଣିନି।
ଆଉ
ଗୋଟେ ଥର ମୁଁ ରାତି 11ଟାରେ କଲ୍ କରିଥିଲି, ତାଙ୍କର ବିଜି ଦେଖେଇଲା।
କେବେ ଧରିଛନ୍ତି ତାଙ୍କୁ ମାନେ ଏବେ?
ନା, ରେଡ୍ ହ୍ୟାଣ୍ଡ ଧରିନି, କିନ୍ତୁ ତାଙ୍କ ଏଇ ଘଟଣା ହବା ପୂର୍ବରୁ ବହୁତ ଥର ଯୋଉ ବିଜି ଆସନ୍ତି ତାଙ୍କୁ ପଚାରେ କାହା ସାଙ୍ଗରେ କଥା ହଉଛ, ସେ କୁହନ୍ତି, ରାଣ ପକେଇକି କୁହନ୍ତି ମୁଁ କାହା ସାଙ୍ଗରେ କଥା ହଉଛି, ଇଏ ସେ କହନ୍ତି। କିନ୍ତୁ ତାପରେ ଯୋଉଦିନ ଲାଷ୍ଟ ମୋ ଥର ମୋ ପାଖକୁ ଆସିଥିଲେ, ମୁଁ କହିଲି ଠାକୁରଙ୍କୁ ରାଣ ଖାଇକି ମୋ ମୁଣ୍ଡରେ ହାତ ଦେଇକି କୁହ କେତେ ଥର କଥା ହେଇଛ?
ଯେଉଁ ଝିଅ ସାଙ୍ଗରେ ବାହାଘର ହେଇଛି, ଯେଉଁଦିନ ଲାଷ୍ଟ ମୋ ସାଙ୍ଗରେ ସେ ଦେଖା କରିକି ଯାଇଛନ୍ତି, କହିଲେ 5 ଦିନ ଥର କଥା ହେଲି। ମୁଁ କହିଲି 10 ଦିନ ବାହାଘର ଠିକ୍ ହେଇଛି, 5 ଥର କଥା ହେଇସାରିଲଣି, ତା ମାନେ ମୋ ସାଙ୍ଗରେ ରିଲେସନ୍ ରଖିବାକୁ 20 ତାରିଖରେ କେଉଁ ଖୁସିରେ ଆସିଥିଲ? ଯଦି ତମର ବାହାଘର ଏଇଟା ଠିକ୍ ହେଇସାରିଲାଣି, 5 ଥର ତାଙ୍କ ସାଙ୍ଗରେ କଥା ହେଇସାରିଲଣି, ମୋ ସାଙ୍ଗରେ ରିଲେସନ୍ ରଖିବା ପାଇଁ 20 ତାରିଖରେ କେଉଁ ଖୁସିରେ ଆସିଥିଲ?
ତା ଉତ୍ତର କ'ଣ ସେ ଦେଇଥିଲେ?
ତାଙ୍କ ମୁଁ ଜାଣିସାରିଛି ତମ ବାହାଘର ଠିକ୍ ହେଇଛି। ସେ କହିଲେ ଜଣଙ୍କ ସାଙ୍ଗରେ ବାହାଘର ଠିକ୍ ହେଉଛି, ଆଉ ମୁଁ ତା ସାଙ୍ଗରେ କଥା ହେବିନି କେମିତି, ଘର ଲୋକ ବି କହନ୍ତି କଥା ହବ ବୋଲି। ମୁଁ କହିଲି ତମର ଆରେଞ୍ଜ ମ୍ୟାରେଜ୍ ହେଉଛି ନା ଲଭ୍ ମ୍ୟାରେଜ୍ ହେଉଛି? କହିଲେ ଆରେଞ୍ଜ ମ୍ୟାରେଜ୍। ମୁଁ କହିଲି ଆରେଞ୍ଜ ମ୍ୟାରେଜ୍ରେ ଆଗରୁ ତ କେମିତି କେହି କଥା ହେଉନଥିଲେ, ଏବେ ତମର କଥା ହେବାଟା ନିହାତି ହେଇଗଲା।
ଆପଣଙ୍କ ଭଲ ପାଇବା ଘରେ ଜଣାଇବା ପାଇଁ କିଛି କହିଛନ୍ତି ଆପଣ?
ମୁଁ ତାଙ୍କୁ ବହୁତ ଥର କହିଛି ସାର୍, ବହୁତ ଥର କହିଛି ଘରେ କୁହ। ସେ କହିବା ପାଇଁ ବାରମ୍ବାର କହିଛନ୍ତି ହଁ କହିବି କହିବି କହିକି, କିନ୍ତୁ କହିନାହାନ୍ତି। ବହୁତ ସମୟ ଗଡ଼େଇଛନ୍ତି। କିନ୍ତୁ ବହୁତ ଥର ମୁଁ ଫେସବୁକ୍ରୁ ତାଙ୍କ ଭାଇଙ୍କ ନମ୍ବର ପାଇଥିଲି, ଭାଇଙ୍କ ସହିତ କଥା ହେଇଥିଲି, କିନ୍ତୁ କିଛି କହିନଥିଲି। ଆଙ୍କୁ ଜଣେଇଲି ଯେ ତମ ଘର ନମ୍ବର ମୁଁ ପାଇଯାଇଛି, ଆଉ ତମେ ଯଦି ନ କହିପାରିବ ମୁଁ କହିବି। ସେ ମୋତେ କହିଲେ ତୁ ମୋତେ ବ୍ଲାକମେଲିଂ କରୁଛୁ। ମୁଁ ସାର୍ ତାଙ୍କୁ ବ୍ଲାକମେଲିଂ କରିଥିଲେ ତାଙ୍କୁ ପଇସା ମାଗିଥାନ୍ତି କିମ୍ବା ଆଉ କିଛି କହିଥାନ୍ତି। ମୁଁ ତାଙ୍କୁ କ'ଣ ବି କହିଲି ଯାଅ ଘରେ କୁହ, ଯଦି ନ କହିପାରୁଛ ସାଙ୍ଗ ହେଇକି ଆମେ କହିବା।
ମ୍ୟାଡ଼ାମ, ଲାଗୁଛି କି ଯୋଉ ବୟସ ଅଧିକ ପାଇଁ ସେଥିପାଇଁ ସେ ମନା
ମୁଁ ଜାଣିନି ସାର୍ ବୟସଟା କ'ଣ ତାଙ୍କୁ ଆଗରୁ ଜଣା ନଥିଲା। ମୁଁ ତ ଯେତେବେଳେ ସମ୍ପର୍କ ଆରମ୍ଭ ହେଲା ସେତେବେଳେ ତ ସବୁ ଜାଣିଥିଲେ।
ଯେତେବେଳେ
ମୋ ଆଧାର କାର୍ଡ଼ ବି ତାଙ୍କ ପାଖରେ ଅଛି। ମୁଁ ବ୍ୟାଙ୍କର ଯାହା ବି ମୋର ପ୍ରୋବ୍ଲେମ୍ ହୁଏ ତାଙ୍କୁ ଫୋନ୍ ପାସବୁକ୍ ଇଏ ଆଧାର କାର୍ଡ଼ ସବୁ ଫଟୋ ବି ପଠାଏ। ତାଙ୍କ ପାଖରେ ମୋ ବ୍ୟାଙ୍କ ପାସବୁକ୍ ବି ଫଟୋ ବି ଅଛି।
ତାଙ୍କୁ କେତେ ଏଜ୍, ଆପଣଙ୍କୁ କେତେ ଏଜ୍?
ତାଙ୍କୁ ମୁଁ ସଠିକ୍ ଜାଣିନି, ଏବେ ବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ମୋଠୁ ସେ 3-4 ବର୍ଷ ସାନ।